ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ନୂଆ ଘରେ ଏସି ଫ୍ୟାନ୍ କିଛି ବି ଲାଗିନଥିଲା। ଏଇଟା ଆମ ଘରୁ ଆସିଥିଲା ଫ୍ୟାନ୍ଟା। କେବେଠୁ ଆସିଲାଣି, ଇନଷ୍ଟଲ୍ ହେବା ପାଇଁ ଆମକୁ ଲାଗିଗଲା ପାଖାପାଖି 2 ମାସ। ହଜବେଣ୍ଡଙ୍କୁ ବିଲକୁଲ ଟାଇମ୍ ହେଉନି, ସେ ପଳାଉଛନ୍ତି ଅଫିସ୍, ମୁଁ ବି ପଳାଉଛି ଅଫିସ୍, ସେଥିପାଇଁ ଟାଇମ୍ ହେଉନି। ଫାଇନାଲି ଆଜି ଗୋଟେ ଲୋକକୁ ସଣ୍ଡେରେ ଡାକିକି ଆମେ ଇନଷ୍ଟଲ୍ କରିଦେଇଥିଲୁ। ତାପରେ ମୁଁ ପୁରୀ ତରକାରୀ ଏଠି ବ୍ରେକଫାଷ୍ଟରେ ରେଡ଼ି କରିଦେଇଥିଲି, କିନ୍ତୁ ମୁଁ ନ ଖାଇକି ଭାବିଲି ଯେ ଯାଉଛି ରେଡ଼ି ହେଇଯିବି। ଆଉ ରେଡ଼ି ହେଇଯାଇକି ତାପରେ କୁଆଡ଼େ ଆଜି ସଣ୍ଡେ ଯେହେତୁ ଅଛି, ତାପରେ ମୁଁ ରେଡ଼ି ହେଇଯାଇଥିଲି। ଫାଇନାଲି ରେଡ଼ି ହେଇସାରିଲା ପରେ ଆମେ ଦୁଇ ଜଣ ମିଶିକି ଖାଇ ଦେଇଥିଲୁ। ମୋ ଲୁକ୍ଟା କେମିତି ଲାଗୁଛି ଗୋଟେ ଆପଣ ଦୟାକରି ଗୋଟେ କମେଣ୍ଟ କରିଦେବେ। ତାପରେ ଆମେ ଦୁଇ ଜଣ ଏଠି ମିଶିକି ଖାଇ ଦେଇଥିଲୁ। ତାପରେ ଘରକୁ ଆସିଲା ବେଳକୁ ଭଉଣୀ ଏଠି କ'ଣ କରୁଛି ଦେଖନ୍ତୁ। ଭଉଣୀ ଏଠି ତମ ଘର ଝରକା ଆମ ଘର ଝରକା ଗୋଟେ ଗୀତ ଅଛି, ଜାଣିଥିବେ। ଆଉ କିଛି ଖରାପ ଭାବିବେ ନୁହଁ, ଏମିତି ଟିକେ ମୋ ସାନ ଭଉଣୀକି ଚିଡ଼େଇ ଦିଏ। ଆପଣମାନେ କ'ଣ ଆପଣ ସାନ ଭଉଣୀ। ତାପରେ ଏଠି ଦେଖନ୍ତୁ ଛୋଟ ନନାଙ୍କର ଛୋଟ କଥା। ଛୋଟ ନନା ଖାଲି ଘଣ୍ଟି ଲଗେଇବା ପାଇଁ ଆଉ ଘଣ୍ଟି ବଜାଇବା, ଦିଅ ଦିଅ ଦିଅ। ତାପରେ ଇଭିନିଂରେ ଆସିଯାଇଥିଲା ବରା, ଆଳୁଚପ, ତରକାରୀ। ଆଉ ବିଜୁ ଫୋନ୍ କରିଥିଲେ, ଦିଦି କ'ଣ ଖାଇବ କୁହ। ମୁଁ କହିଥିଲି, ସେ ନେଇ ଆସିଥିଲେ। ଭିଡ଼ିଓଟି ଭଲ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।